ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ରାତିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କ ସୂଚନା, ମଧ୍ୟରାତ୍ରରୁ କାଲି ସକାଳ ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ। 100ରୁ 120 କିଲୋମିଟର ବେଗରେ ବହିବ ପବନ। ଆକାଶରେ ଘୋଟି ଆସିଲାଣି କଳା ମେଘ। ବାତ୍ୟା ପ୍ରଭାବରେ ପାରାଦୀପ, ଧାମରାରେ ବର୍ଷା ପବନ। ଉପକୂଳ ଓଡ଼ିଶାରେ ସନ୍ଧ୍ୟାରୁ ଧୀରେ ଧୀରେ ବଢ଼ିବ ବର୍ଷା ପବନ। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ପଡ଼ିବ ବେଶୀ ପ୍ରଭାବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ 14 ଜିଲ୍ଲାରେ ପ୍ରସ୍ତୁତି। ସୂର୍ଯ୍ୟାସ୍ତ ପୂର୍ବରୁ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର। ସହଯୋଗ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ବିଭିନ୍ନ ସ୍ଥାନରେ 20ଟି ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, 178 ଅଗ୍ନିଶମ ଟିମ୍ ମୁତୟନ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟାକୁ ନେଇ ରାଜ୍ୟବାସୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅପିଲ। ଭୟଭୀତ ନ ହୋଇ ସଜାଗ ସହ ନିରାପଦ ରୁହନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ଲୋକଙ୍କ ସହ ରହିବାକୁ ସବୁ ନିର୍ବାଚିତ ପ୍ରତିନିଧିଙ୍କୁ କଲେ ଅପିଲ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପାଣୁପସି ଗାଁରେ ଅଭାବନୀୟ ଘଟଣା। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ଛୁଆ ସହ ମାର ମୃତ୍ୟୁ। ମୃତ ଶିଶୁଙ୍କ ବୟସ 7 ଓ 5 ବର୍ଷ। ଗାଁରେ ଶୋକାକୁଳ ପରିବେଶ। ଛତ୍ରପୁରରେ ଋଷିକୁଲ୍ୟା ପୋଲ ଉପରୁ ନଦୀକୁ ଡେଇଁଲେ ଅଜଣା ବ୍ୟକ୍ତି। ସ୍କୁଟି, ଚପଲ, ପିଆଜ ରଖି ଡେଇଁଛନ୍ତି ନଦୀକୁ। କିଏ କାହିଁକି ଏମିତି ଚରମ ନିଷ୍ପତ୍ତି ନେଲା, ତାକୁ ନେଇ ଚର୍ଚ୍ଚା। ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ।